ପରଲୋକରେ ରାଣୀ ଏଲିଜାବେଥ। 10 ଦିନ ପରେ ହେବ ରାଣୀଙ୍କ ଶେଷକୃତ୍ୟ। ଏହି 10 ଦିନ ଚାଲିବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ବ୍ରିଟେନ ପରମ୍ପରା ଅନୁସାରେ ଅପରେସନ ଲଣ୍ଡନ ବ୍ରିଜ ପ୍ରୋଟୋକଲ ଅନୁସାରେ ଚାଲିବ କାର୍ଯ୍ୟକ୍ରମ। ଏହାପରେ ଅନୁଷ୍ଠିତ ହେବ ଅପରେସନ ସ୍ପ୍ରିଙ୍ଗ ରାଇଡ୍। ମହାରାଣୀଙ୍କ ମୃତ୍ୟୁ ନେଇ ପ୍ରଥମ ସଦସ୍ୟ ଭାବେ ପ୍ରଧାନମନ୍ତ୍ରୀ ବିବୃତି ରଖିବେ। ପରେ ଦେଶ ଉଦ୍ଦେଶ୍ୟରେ ଏହି ଘୋଷଣା କରିବେ ପ୍ରିନ୍ସ ଚାର୍ଲସ। ଏହି ଘୋଷଣା ପରେ ରୟାଲ ଫ୍ୟାମିଲି ୱେବସାଇଟ୍ କଳା ରଙ୍ଗରେ ପରିବର୍ତ୍ତିତ ହେବ। ସେହିପରି ବ୍ରିଟେନ ସରକାରଙ୍କ ୱେବସାଇଟରେ କଳା ବ୍ୟାନର ପ୍ରଦର୍ଶିତ ହେବ। ମୃତ୍ୟୁର 10 ଦିନ ପରେ ରାଣୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମୃତ୍ୟୁ ଦିବସକୁ ଡି ଡେ କୁହାଯାଉଥିବା ବେଳେ ପରବର୍ତ୍ତୀ ଦିବସକୁ ଡି 1, ଡି 2 ନାମରେ ନାମିତ କରାଯିବ। ପ୍ରଥମ ଦିନରେ ଆସୋସିଏସନ କାଉନସିଲ ଦ୍ୱାରା ଚାର୍ଲସ ସିଂହାସନ ଆରୋହଣ କରିବେ। ଦ୍ୱିତୀୟ ଦିନରେ ରାଣୀଙ୍କ କଫିନ ବକିଂହାମ ପ୍ୟାଲେସକୁ ନିଆଯିବ। ଅପରେସନ ୟୁନିକର୍ଣ୍ଣ ଅନୁସାରେ ତାଙ୍କ କଫିନକୁ ରୟାଲ ଟ୍ରେନରେ ସ୍କଟଲ୍ୟାଣ୍ଡରୁ ଲଣ୍ଡନକୁ ନିଆଯିବ। ଯଦି ତାହା ସମ୍ଭବ ନ ହୁଏ, ତେବେ ଅପରେସନ ଓଭରଷ୍ଟଡି ଅନୁସାରେ କଫିନକୁ ବିମାନରେ ଲଣ୍ଡନ ଅଣାଯିବ। ତୃତୀୟ ଦିନରୁ ପଞ୍ଚମ ଦିନ ଯାଏଁ ୱେଷ୍ଟମିନିଷ୍ଟର ହଲରେ ଚାର୍ଲସ ବିଭିନ୍ନ ଶୋକ କାର୍ଯ୍ୟକ୍ରମରେ ଭାଗ ନେବେ। ପରେ ଅପରେସନ ଲାୟନ ଅନୁସାରେ ରାଣୀଙ୍କ କଫିନ ବକିଂହାମ ପ୍ୟାଲେସରୁ ପ୍ୟାଲେସ ଅଫ୍ ୱେଷ୍ଟମିନିଷ୍ଟରକୁ ନିଆଯିବ। ସେଠାରେ ୱେଷ୍ଟମିନିଷ୍ଟର ହଲରେ ଏକ ଶୋକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଷଷ୍ଠରୁ ନବମ ଦିନ ଯାଏଁ ରାଣୀଙ୍କ କଫିନ ୱେଷ୍ଟମିନିଷ୍ଟର ହଲରେ ରହିବ, ଯାହାକୁ କୁହାଯିବ ଅପରେସନ ଫିଦର। ଦୈନିକ 23 ଘଣ୍ଟା ହିସାବରେ ସେଠାରେ ଲୋକେ ରାଣୀଙ୍କୁ ଶେଷ ଦର୍ଶନ କରିବେ। ଏଥିଲାଗି ଭିଆଇପିମାନଙ୍କୁ ଟିକେଟ ପ୍ରଦାନ କରାଯିବ। ଏହି ସମୟ ମଧ୍ୟରେ ଚାର୍ଲସ ୱେଲ୍ସକୁ ଯିବେ। ଶେଷରେ ରାଣୀଙ୍କ ଶେଷକୃତ୍ୟ କରାଯିବ, ଯାହାର କୋଡ୍ ନେମ୍ ରହିଛି London Bridge. Bureau report, Nandighosh digital.